ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତ ଇପିଏଫ୍ ପେନସନର୍ସଙ୍କୁ 1000 ଟଙ୍କାରୁ 9000 ଟଙ୍କା ପେନସନ ବୃଦ୍ଧି କରିବା ଆମର ଦାବି, ଆମର ଦାବି, ଆମର ଦାବି। ସର୍ବନିମ୍ନ 1000 ଟଙ୍କାରୁ 9000 ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ। ହେଉଛି ଆମର ଇପିଏଫ୍ ସାରା ଭାରତବର୍ଷରେ ପ୍ରତ୍ୟେକ ଆରଡିସିଙ୍କର ଅଫିସ ସାମ୍ନାରେ ଗଣଧାରଣା, ତତ୍ସହିତ ଆମେ ସ୍ମାରକପତ୍ର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରୁଛୁ ଆରଡିସିଙ୍କ ଜରିଆରେ। ଆମର ମୁଖ୍ୟ ଦାବି ହେଉଛି, ଇଏ 1995 ସାଲରୁ ଏଇ ଇପିଏସ୍ 1000 ଟଙ୍କା ଲାଗିଥିଲା। ଆଉ ସେଇ 1000 ଟଙ୍କା ଆଉ 1000 ଟଙ୍କା ଭିତରେ ଆମର 75 ଲକ୍ଷ ପେନସନର୍ସ ହୋଲ୍ଡର ଯେଉଁଟାକି ସାରା ଭାରତବର୍ଷରେ ଅଛନ୍ତି, ସେଇମାନେ ଆଜି ପର୍ଯ୍ୟନ୍ତ 1000 ଟଙ୍କା ଭିତରେ କିଏ 700, କିଏ 800, କିଏ 900 ଟଙ୍କା ବର୍ତ୍ତମାନ ଇପିଏଫ୍ ପାଉଛନ୍ତି। ଏଇ ଯେଉଁ ଦରିଦ୍ରତା ଭିତରେ ରହି ଏଇ କମ୍ ସମ୍ବଳ ଯେଉଁ ପାଉଛନ୍ତି, ଆମେ ମିନିମମ୍ 9000 ଟଙ୍କା ପେନସନ୍ ବୃଦ୍ଧି କରିବାକୁ ଆମର ଦାବି ରଖିଛୁ। ଆଉ ଏଇ ଦାବି ପୂର୍ବରୁ ମଧ୍ୟ ବହୁବାର ଆରଡିସି, କଲେକ୍ଟର ଏବଂ ଇପିଏଫ୍ କମିଶନରମାନଙ୍କ ଆଗରେ ଧାରଣା ଦେଇଥିଲୁ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଆମର ଏଇ ଦାବିକୁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଏବଂ କେନ୍ଦ୍ର ସରକାର କିଛି ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହା ହେଉଛି ଆମର ଆଜିର କ୍ଷୋଭର ବିଷୟ।